Hello everyone, welcome to Abheti Learning. So dear students, ଏହି ଭିଡ଼ିଓରେ ଆମେ ତୁମର ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତିର ଏକ୍ସରସାଇଜ୍ 7Bର ଟପ୍ 10 MCQ discus କରିବା। କ୍ଲିୟର ସମସ୍ତେ? ତେବେ ଟପ୍ 10 MCQ ଆମେ ଯେଉଁ ସବୁ କରୁଛେ, ତାର ଏକ୍ସରସାଇଜ୍ 7Aର ଆମେ ଦୁଇଟା ପାର୍ଟରେ ଟପ୍ 20 କୋଶ୍ଚିନ୍ କରିଛେ, ଅର୍ଥାତ୍ ଟପ୍ 10, ଟପ୍ 10 ଆମେ ଦୁଇଥର କୋଶ୍ଚିନ୍ କରିଛେ ଏକ୍ସରସାଇଜ୍ 7Aର। 7Bର ବି, ଏକ୍ସରସାଇଜ୍ 7Bର ବି ଆମେ ଦୁଇଟା ପାର୍ଟରେ ହିଁ କରିବା। ତ ଏଇଟା ହେଲା ଆମର କ'ଣ ନା ପାର୍ଟ 1। କ୍ଲିୟର? ତେବେ ଦେଖିବା ଆମେ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତ୍ରିଭୁଜ ଏବିସିରେ ବିସି ବାହୁର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର। ଦେଖ ପିଲାମାନେ, ପାର୍ଶ୍ୱରେ ଆମକୁ ଗୋଟେ ତ୍ରିଭୁଜ ଦିଆଯାଇଛି। ତେବେ ଏଇ ତ୍ରିଭୁଜରେ ଆମକୁ ବିସି ବାହୁର ଦୈର୍ଘ୍ୟ ପଚାରିଛି। କ୍ଲିୟର ସମସ୍ତେ ଦେଖିପାରୁଥିବେ, ଗୋଟେ କୋଶ୍ଚିନ୍ ମାର୍କ ଅଛି। ତେବେ ବିସି ବାହୁର ଦୈର୍ଘ୍ୟ ଆମକୁ ପଚାରିଛି। ତେବେ ଦେଖ ପିଲାମାନେ, ଏଠି ଆମକୁ ଏ କୋଣର ପରିମାଣ ଦିଆଯାଇ ଦେଇଛି 60 ଡିଗ୍ରୀ। ଆଚ୍ଛା, ଏ କୋଣର ପରିମାଣ ଆମକୁ ଦିଆଯାଇଛି ଏବଂ ଏଇ ତ୍ରିଭୁଜର ଗୋଟେ ସମକୋଣ ହେଲା କିଏ ନା ସି କୋଣ। ତେବେ ସମକୋଣର ସମ୍ମୁଖୀନ ବାହୁ ଆମର କିଏ ନା କର୍ଣ୍ଣ। କର୍ଣ୍ଣ ହେଉଛି କିଏ ନା এবି, ଯେଉଁଟାକୁ ଆମେ ଏଚ୍ ବୋଲି କହୁଛେ, ହାଇପୋଟେନସ୍। ତେବେ ପିଲାମାନେ, ମୁଁ ଯଦି ଏଠି ତୁମର ବାହାର କରିବି ସାଇନ୍ ଏ, ଅର୍ଥାତ୍ ଏ କୋଣର ମୁଁ ସାଇନ୍ ଫଙ୍କସନ୍ ବାହାର କଲି, ତେବେ ଏହାର ଫର୍ମୁଲା ତୁମର କ'ଣ ହେବ ନା ତୁମର ସାଇନ୍ ଥିଟା ତୁମେ ଜାଣିଛ ସଦାବେଳେ କ'ଣ ନା ଉଚ୍ଚତା ବା ପି ବାଇ କର୍ଣ୍ଣ ଏଚ୍। କ୍ଲିୟର? ତେବେ ଏଠି ଉଚ୍ଚତା ଆମର କିଏ ହେବ ନା ବିସି ବାଇ ଏଠି ତୁମର କର୍ଣ୍ଣ କିଏ ଅଛି ନା এবି। ଦେଖ ପିଲାମାନେ, ଆମକୁ ସାଇନ୍ ଏ କେତେ ଦେଇଦେଇଛି ନା 60 ଡିଗ୍ରୀ ଦେଇଦେଇଛି ଅଲରେଡ଼ି। ଆମକୁ ବିସି କାଢ଼ିବାକୁ ପଡ଼ିବ। এবି ଦେଇଦେଇଛି 3 ସେଣ୍ଟିମିଟର। ତେବେ ପିଲାମାନେ, ସାଇନ୍ 60ର ମୂଲ୍ୟ କେତେ ନା √3/2। ତ ଏଇଟା କେତେ ହେଇଗଲା ନା ବିସି ବାଇ 3। ତେବେ ଆମକୁ ଦରକାର କ'ଣ ନା ବିସି। ତେବେ ବିସିକୁ ଗୋଟେ ପଟେ ରଖ, ତେବେ 3ଟା ନେଇକି ସେପଟେ ମଲ୍ଟିପ୍ଲାଏ କରିଦିଅ। ତେବେ ଏଇଟା କେତେ ହେଇଯିବ ନା 3√3/2। ଯେହେତୁ ସବୁ ସେଣ୍ଟିମିଟର ଅଛି, ତ ଇଏ ବି ସେଣ୍ଟିମିଟର ରହିବ। ତ ବିସିର ଦୈର୍ଘ୍ୟ କେତେ ଆସିଲା ନା 3√3/2 centimetre. Option A is our correct answer. Question number 2, ତ୍ରିଭୁଜ ଏବିସିରେ ଏବିର ଦୈର୍ଘ୍ୟ କେତେ? ଦେଖ ପିଲା, ଏଇ ତ୍ରିଭୁଜରେ ଆମକୁ କାହାର ଦୈର୍ଘ୍ୟ ପଚାରିଛି? ଏବିର ଦୈର୍ଘ୍ୟ ପଚାରିଛି। ଆଚ୍ଛା ପିଲାମାନେ, ଏଇ ତ୍ରିଭୁଜରେ এবି ହେଉଛି ଏଇ ତ୍ରିଭୁଜର କ'ଣ ନା କର୍ଣ୍ଣ। ଏଇଟା ହେବ, ଏବିଟା ତୁମର କ'ଣ ହେବ? ଏଚ୍ ହେବ, କର୍ଣ୍ଣ। କାହିଁକି ନା ଯେହେତୁ ସମକୋଣ ହେଲା ସି କୋଣ ଏବଂ ସମକୋଣର ସମ୍ମୁଖୀନ ବାହୁ ହେଉଛି କି ନା এবି। ତେବେ ସମକୋଣର ସମ୍ମୁଖୀନ ବାହୁ ସବୁବେଳେ କର୍ଣ୍ଣ, ଆମେ ଜାଣିଛେ। ଏବଂ ଆଉ କାହାର ଦୈର୍ଘ୍ୟ ଦିଆଯାଇଛି? ବିସିର ଦୈର୍ଘ୍ୟ ଦିଆଯାଇଛି। ଦେଖିପାରୁଥିବେ ଏଠି ବିସି 5 ମିଟର। ତେବେ ପଚାରିଛି କ'ଣ ନା এবି ପଚାରିଛି, କର୍ଣ୍ଣ ପଚାରିଛି। ଆଚ୍ଛା, କେଉଁ କୋଣର ପରିମାଣଟା ଆମକୁ ଦେଇଛି ନା ବି କୋଣର ପରିମାଣ ଦେଇଛି। ତେବେ ବି କୋଣର ପରିମାଣ ଯେହେତୁ ଦେଇଛି, ତେବେ ବି କୋଣକୁ ଲାଗିକି କେଉଁ ବାହୁଟା ଅଛି? ଗୋଟେ ତ କର୍ଣ୍ଣ ରହିଲା, ସେ ସବୁବେଳେ କର୍ଣ୍ଣ। କିନ୍ତୁ କର୍ଣ୍ଣ ବାଦ ବି କୋଣକୁ ଲାଗିକି ଆଉ କେଉଁ ବାହୁ ରହିଛି ନା ବିସି ବାହୁ ରହିଛି। ତେବେ ବିସି ବାହୁଟା ହେବ କ'ଣ ନା ଭୂମି ବି ହେବ। କ୍ଲିୟର ସମସ୍ତେ? ତେବେ ଏଠି ମୁଁ ଯଦି ତୁମର ବାହାର କରିବି କସ୍ ବି, ଅର୍ଥାତ୍ ବି କୋଣର ମୁଁ କସ୍ ଫଙ୍କସନ୍ ବାହାର କରିବି, ତେବେ ବି କୋଣର ଦେଇଦେଇଛି କେତେ ପରିମାଣ ନା 45 ଡିଗ୍ରୀ। ତେବେ cos 45 degree is equals to, ପିଲାମାନେ, କସ୍ ଥିଟାର ଫର୍ମୁଲା କ'ଣ? ଭୂମି ବାଇ କର୍ଣ୍ଣ, ଅର୍ଥାତ୍ ବି ବାଇ ଏଚ୍। ତେବେ ଭୂମି ଦେଇଦେଇଛି କେତେ ନା 5 ମିଟର ଏବଂ କର୍ଣ୍ଣ ବା ହାଇପୋଟେନସ୍ ଏଚ୍ ଆମର କିଏ ନା এবି, ଯେଉଁଟାକି ଆମକୁ ପଚାରିଛି। କ୍ଲିୟର? ତେବେ ଆମେ এবି ବାହାର କରିବା। ତେବେ ଦେଖ, ଆମେ ସମସ୍ତେ ଜାଣିଛେ କସ୍ 45ର ମୂଲ୍ୟ କେତେ ନା 1/√2 is equals to 5 by AB। ତେବେ ଆମକୁ ଦରକାର କ'ଣ ନା এবି। ତ ଏବିକୁ ମୁଁ ଗୋଟିଏ ପଟେ ରଖିଲି ବା ସେପଟକୁ ନେଇଗଲି, ଭାବିନିଅ ଏବିକୁ ନେଇଗଲି। ତେବେ ରୁଟ୍ ଟୁଟାକୁ ବି ଏପଟେ ଆଣିବି। ତେବେ ରୁଟ୍ ଟୁଟା ଯେହେତୁ ଏପଟେ ତୁମର ହରରେ ଅଛି, ଏପଟେ ଆସିଲେ ଲବରେ ରହିବ, ତ 5 ସାଙ୍ଗରେ ଗୁଣନ ହେଇଯିବ, 5 √2 ହେଇଯିବ। ତ এবି ଇକ୍ୱାଲ୍ସ ଟୁ କେତେ ନା 5 √2 ମିଟର। କ୍ଲିୟର ସମସ୍ତେ? ଯେହେତୁ ଏକକ ତୁମର ମିଟରରେ ଦେଇଛି, ଦୈର୍ଘ୍ୟର ଏକକ, ତାହେଲେ ତୁମର 5 √2 ମିଟର ହେବ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତ୍ରିଭୁଜ KLMରେ ଏଲ୍କେର ଦୈର୍ଘ୍ୟ କେତେ? ଦେଖ ପିଲାମାନେ, ଏଲ୍କେ ଏଠି କ'ଣ? ଫାର୍ଷ୍ଟ ଦେଖ, ଏଇଟା ହେଲା ତୁମର ଏଲ୍କେ। କ୍ଲିୟର? ଆଚ୍ଛା, କେଉଁ କୋଣଟା ଦେଇଦେଇଛି ତୁମକୁ ନା ଏମ୍ କୋଣ ଦେଇଛି। ତେବେ ଏମ୍ କୋଣର ସମ୍ମୁଖୀନ ବାହୁ ହୋଇଛି ତୁମର କିଏ ନା ଏଲ୍କେ। ତାମାନେ ନିଶ୍ଚିତ ଭାବେ ଏଲ୍କେଟା ତୁମର କ'ଣ ନା ତୁମର ଉଚ୍ଚତା ବା ପରପେଣ୍ଡିକୁଲାର ପି। ତେବେ ଏମ୍ କୋଣକୁ ଲାଗିକି ତୁମର ଆଉ କେଉଁ ବାହୁ ଅଛି କର୍ଣ୍ଣ ବାଦ ନା ସେ ଦେଇଦେଇଛି ତୁମର ଏମ୍ଏଲ୍, ଯେଉଁଟାକି ତୁମର ଅଛି 4 √3 ସେଣ୍ଟିମିଟର। ତେବେ ଏଠି ଆମକୁ କର୍ଣ୍ଣର ସାଙ୍ଗେ କିଛି ଲେଣା ଦେଣା ନାହିଁ। କାହିଁକି ନା ଆମକୁ ପଚାରିଛି କ'ଣ ନା ଉଚ୍ଚତା ପଚାରିଛି, ଭୂମି ଦେଇଦେଇଛି ଏବଂ ଗୋଟିଏ କୋଣ ଦେଇଦେଇଛି। ତେବେ ଦେଖ, ମୁଁ ଏଠି ଲେଖିପାରିବି କେତେ ନା ଟ୍ୟାନ୍ ଏମ୍ କୋଣର ମୁଁ ଟ୍ୟାନ୍ ଫଙ୍କସନ୍ ନେବି। ତେବେ ଏମ୍ କୋଣଟା ଦେଇଛି କେତେ? 30 ଡିଗ୍ରୀ। ତେବେ ଟ୍ୟାନ୍ 30 ଡିଗ୍ରୀ କେତେ ହେବ ନା ପି ବାଇ ବି ବା ଉଚ୍ଚତା ବାଇ ଭୂମି। ତେବେ ଉଚ୍ଚତା ଆମର ଏଠି କେତେ ଅଛି ନା ଏଲ୍ କେ, ଦେଇକି ଆମକୁ ପଚାରିଛି, ବାଇ ଭୂମି ଆମକୁ ଅଲରେଡ଼ି ଦେଇଦେଇଛି 4 √3 ସେଣ୍ଟିମିଟର। କ୍ଲିୟର? ତେବେ ଟ୍ୟାନ୍ 30 ଡିଗ୍ରୀ ଆମେ ସମସ୍ତେ ଜାଣିଛେ କେତେ ନା 1/√3 is equals to LK by 4 √3। ତେବେ ଦେଖ, ଏପଟେ √3, ଏପଟେ √3, ଉଭୟର ହରରୁ କଟିଗଲା।
ତ ଏଲ୍ କେ କେତେ ଆସିବ ନା ଚାରିଟା ଯାଇକି ଏକ ସାଙ୍ଗେ ଗୁଣନ ହେବ, ତ ଚାରି କେ ଚାରି। ତାମାନେ ଏଲ୍ କେ ଆମର କେତେ ଆସିଲା ନା 4 ସେଣ୍ଟିମିଟର। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା next question. Sine 30 degree is equals to dash. ଏ ପିଲା ସବୁଠୁ ସିମ୍ପଲ୍ କୋଶ୍ଚିନ୍। ଯେହେତୁ ତୁମର ନାଇନ୍ଥ କ୍ଲାସ୍ରେ ତୁମର ଟ୍ରିଗୋନୋମେଟ୍ରି ଷ୍ଟାର୍ଟ, ତୁମ ଟ୍ରିଗୋନୋମେଟ୍ରିର ଭ୍ୟାଲ୍ୟୁ ବି କିଛି ମନେ ରଖିବାକୁ ପଡ଼ିବ। ଯେମିତିକି ତୁମର ନାଇନ୍ଥ କ୍ଲାସ୍ରେ କ'ଣ କ'ଣ ଅଛି ନା ତୁମର 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଏବଂ 90 ଡିଗ୍ରୀ ଯାକେ ତୁମର ନାଇନ୍ଥ କ୍ଲାସ୍ରେ ଅଛି। ତ ଏତିକ ତୁମ ଛଅଟା ଜାଗା ସାଇନ୍ ଫଙ୍କସନ୍ର ମୂଲ୍ୟର ମନେ ରଖିବ। କ୍ଲିୟର ସମସ୍ତେ? Sine, cos, tan, cot, sec, cosec, ଛଅଟା ଯାକ ସାଇନ୍, ଛଅଟା ଯାକ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଏଇସବୁ କୋଣର ମୂଲ୍ୟ ଗୁଡ଼ା ତୁମେ ସବୁ ମନେ ରଖିବ। ତେବେ ସାଇନ୍ 30 ଡିଗ୍ରୀ କେତେ ନା 1/2, ଆମେ ସମସ୍ତେ ଜାଣିଛେ। Clear? So 1/2 is our correct answer. ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ବା question number 5, 1 by root 2 into sec 45। ତେବେ ଦେଖ, ମୁଁ ଲେଖିଲି 1 ବାଇ ରୁଟ୍ ଟୁକୁ 1 ବାଇ ରୁଟ୍ ଟୁ। ପିଲାମାନେ, ସେକ୍ 45କୁ ମୁଁ କେତେ ଲେଖିପାରିବି ନା ରୁଟ୍ ଟୁ। କାହିଁକି ନା ସେକ୍ 45ର ମୂଲ୍ୟ ହେଉଛି ରୁଟ୍ ଟୁ। ତେବେ ଦେଖ, ରୁଟ୍ ଟୁକୁ ରୁଟ୍ ଟୁ କଟିଗଲା, ତାପରେ ରହିଲା ୱାନ୍। ତ ୱାନ୍ ହେଲା answer, option B. Question number 6 କ'ଣ କହିଛି ନା tan 45 degree is equals to କେତେ? ଏଇଟା ତ ଆହୁରି ସିମ୍ପଲ୍ କ୍ୱେଶ୍ଚିନ୍। ଟ୍ୟାନ୍ 45 ଡିଗ୍ରୀର ଆନ୍ସର କେତେ ବା ମୂଲ୍ୟ କେତେ ନା ୱାନ୍। କ୍ଲିୟର? ତେବେ ୱାନ୍ ହେଲା ଆମର କରେକ୍ଟ ଆନ୍ସର। କିମ୍ବା ଯେଉଁମାନଙ୍କର ଡାଇରେକ୍ଟ ମନେ ନାହିଁ, ସେମାନେ କ'ଣ କରିପାରିବ ନା tan 45 is equals to sine 45 by cos 45। ତେବେ ସମସ୍ତେ ଜାଣିଛ, ସାଇନ୍ 45ର ମୂଲ୍ୟ ହେଲା 1 ବାଇ ରୁଟ୍ ଟୁ ଏବଂ କସ୍ 45ର ମୂଲ୍ୟ ହେଲା ମଧ୍ୟ 1 ବାଇ ରୁଟ୍ ଟୁ। ତେବେ ଲବ ଏବଂ ହରରୁ 1 by 1 by 1 by root 2, 1 by root 2 କଟିଗଲେ ତୁମର ୱାନ୍ ହେଲା ଆନ୍ସର। କ୍ଲିୟର? ଯେଉଁ ବାଟରେ ବି ଯାଉଛ ଯାଅ, ବାସ୍ ଆନ୍ସର ଠିକ୍ ବାହାରିବା ଦରକାର। ଓକେ, ତେବେ ଡାଇରେକ୍ଟ ମନେ ରଖିଦେବାଟା ହିଁ ବେଟର। ତୁମ ନାଇନ୍ଥ କ୍ଲାସ୍ରେ ବହୁତ ସାରା ସର୍ଟ କୋଶ୍ଚିନ୍ ତୁମର ଆସିବ ଏଇ ମୂଲ୍ୟକୁ ନେଇକି, ଟ୍ରିଗୋନୋମେଟ୍ରିକାଲ ଭ୍ୟାଲ୍ୟୁକୁ ନେଇକି। କ୍ଲିୟର? ତେଣୁ ସମସ୍ତେ ବଢ଼ିଆ ସେ ମନେ ରଖିନିଅ ଭ୍ୟାଲ୍ୟୁ ଗୁଡ଼ାକ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। 1 by 2 cos 45 degree. Okay, ତ ଦେଖ, 1 ବାଇ ଟୁକୁ 1 ବାଇ ଟୁ ରଖିଲି, ଇଣ୍ଟୁ କସ୍ 45 ଜାଗାରେ କେତେ ପକେଇବି ନା 1 ବାଇ ରୁଟ୍ ଟୁ। ବର୍ତ୍ତମାନ ଏଇଟା କେତେ ହେଇଯିବ ନା 1 by 2 root 2, 2 into root 2, 2 root 2। ତେବେ 1 ବାଇ ଟୁ ରୁଟ୍ ଟୁ, ତୁମର ଅପସନ୍ ବି ହେଲା ତୁମର correct answer. Clear? Question number 8, sine 30 is equals to କେତେ? ତୁମମାନେ ସମସ୍ତେ କହିଦେବ କି ସାର୍, ଆମେ ଜାଣିଛୁ sine 30 is equals to 1 by 2। ତେବେ ପିଲାମାନେ, 1 ବାଇ ଟୁ ତୁମ ଆନ୍ସର୍ ବି ଠିକ୍, କିନ୍ତୁ ତୁମ ଆନ୍ସର୍ଟା ଅପସନ୍ରେ ନାହିଁ। ତେବେ ଆମେ କ'ଣ କରିପାରିବା ଏଠି ନା ଆମେ ଦେଖିବା ଏଠୁ କାହାର ଆନ୍ସର୍ଟା ଠିକ୍ ତୁମର ଏଇ ଭିତରୁ। ତେବେ ଆମେ ଜାଣିଛେ cos 60 is equals to also 1 by 2। ତେବେ ଦେଖିଲ, ଏ ଭିତରେ କେଉଁ ଅପସନ୍ରେ ତୁମର ଅଛି କି ୱାନ୍ ତୁମର କସ୍ 60 ଡିଗ୍ରୀ? ହଁ, ଅଛି ଅପସନ୍ ବିରେ। ତେବେ ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। କାହିଁକି ନା ସାଇନ୍ 30 ହେଲା 1 ବାଇ ଟୁ, କସ୍ 60 ମଧ୍ୟ ହେଲା 1 ବାଇ ଟୁ। ତାମାନେ sine 30 is equals to cos 60। Clear? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Question number 9, 1 by root 2 cosec 30 is equals to dash. ତେବେ ଦେଖ, ଲେଖିଲି 1 ବାଇ ରୁଟ୍ ଟୁକୁ 1 by root two into ତୁମର କସେକ୍ 30। ତେବେ ଦେଖ ପିଲା, କସେକ୍ 30କୁ ମୁଁ ଲେଖିପାରିବି ନା ନାହିଁ 1 ବାଇ ସାଇନ୍ 30 ଲେଖିଲି। ଆଚ୍ଛା, ପୁଣି ଦେଖ, 1 ବାଇ ରୁଟ୍ ଟୁକୁ 1 ବାଇ ରୁଟ୍ ଟୁ ରଖିଲି, ଇଣ୍ଟୁ 1 ବାଇ ସାଇନ୍ 30ର ମୂଲ୍ୟ ମୁଁ ଜାଣିଛି କେତେ ନା 1 ବାଇ ଟୁ। ଯେଉଁମାନେ ଡାଇରେକ୍ଟ କସେକ୍ 30ର ମୂଲ୍ୟ ମନେ ରଖିଥିବ, ସେମାନେ ଡାଇରେକ୍ଟ ପକାଇବ, କିଛି ଅସୁବିଧା ନାହିଁ। ତେବେ ଦେଖ, 1 ବାଇ ରୁଟ୍ ଟୁକୁ 1 ବାଇ ରୁଟ୍ ଟୁ ରଖିଲି। ଆଚ୍ଛା, 1 by 1 by 2, ଏଇଟା ବ୍ୟୁତ୍କ୍ରମ ହେଇଗଲେ ଟୁଟା ଉପରକୁ ପଳେଇବ, ଲବକୁ ପଳେଇବ। ତେବେ ଏଇଟା ହେଇଗଲା ଟୁ। ତେବେ ଏଇଟା କେତେ ଆସିବ ନା 2 by root 2। Clear? ତେବେ ରୁଟ୍ ଟୁଟା ତୁମର ଡାଇରେକ୍ଟ ଗୋଟେ କ'ଣ ନା ହେଉଛି ତୁମର ଗୋଟେ ଅପରିମେୟ ସଂଖ୍ୟା, ଯେଉଁଟାକି ତୁମର ହରରେ ରହିପାରିବନି। ତେବେ ଆକୁ ହଟାଇବା ପାଇଁ ହେଲେ ମୁଁ କ'ଣ କରିବି ନା ଉଭୟ ଲବ ଏବଂ ହରରେ ରୁଟ୍ ଟୁ ଗୁଣନ କରିବି। ତେବେ ଲବରେ ଅର୍ଥାତ୍ ଟୁରେ ଗୋଟେ ରୁଟ୍ ଟୁ ଗୁଣନ କଲି ଏବଂ ହରରେ ଅର୍ଥାତ୍ ରୁଟ୍ ଟୁରେ ବି ଗୋଟେ ରୁଟ୍ ଟୁ ଗୁଣନ କଲି। ତେବେ ଦେଖ, ତୁମର ଇଏ ହେଇଗଲା ତୁମର କେତେ ନା ଟୁ ଇଣ୍ଟୁ ରୁଟ୍ ଟୁ ବା ଟୁ ରୁଟ୍ ଟୁ। ଇଏ ତୁମର ହେଇଗଲା କେତେ ନା root two into root two କେତେ ନା ଟୁ। କ୍ଲିୟର ସମସ୍ତେ? ଯେତେବେଳେ root a into root a କେତେ? ଏ ହୁଏ, ରୁଟ୍ ଓଭର କ୍ୟାନସଲ୍ ହେଇଯାଏ। କ୍ଲିୟର? ତେବେ ଦେଖ, ଟୁକୁ ଟୁ କଟିଗଲେ ତୁମର ଆନ୍ସର ଆସିବ କେତେ ନା ରୁଟ୍ ଟୁ। ସୋ ରୁଟ୍ ଟୁ ଏଠି ତୁମର କେଉଁଠି ବି ଅପସନ୍ରେ ନାହିଁ। କିନ୍ତୁ ଆମେ ଯଦି ଚେକ୍ କରିବା, ତୁମର ଅପସନ୍ ୱାଇଜ୍ ଗୋଟେ ଗୋଟେ ଚେକ୍ କରିବା, ତେବେ ତୁମର ଫାର୍ଷ୍ଟ ଅପସନ୍ ଅଛି କ'ଣ ନା କସେକ୍ 45। ତେବେ କସେକ୍ 45ର ମୂଲ୍ୟ କେତେ ପିଲାମାନେ ନା ରୁଟ୍ ଟୁ। କ୍ଲିୟର? ତାମାନେ ଆମ ଆନ୍ସର ଏଇଟା ହିଁ ହେବ, କସେକ୍ 45। ଆଚ୍ଛା, ଯେଉଁମାନଙ୍କର ମନେ ନଥିବ ସେମାନେ ଏମିତି ବି ଦେଖିପାରିବ କି କସେକ୍ 45ଟାକୁ ମୁଁ କେମିତି ଲେଖିପାରିବି ପିଲାମାନେ ନା 1 ବାଇ ସାଇନ୍ 45, କାରଣ କସେକ୍ ଥିଟା ହେଲା 1 ବାଇ ସାଇନ୍ ଥିଟା। ତେବେ 1 ବାଇ ସାଇନ୍ 45 ଅଛି। ତେବେ 1 ବାଇ ସାଇନ୍ 45 ଜାଗାରେ ମୁଁ କେତେ ଲେଖିଲି ନା 1 ବାଇ ରୁଟ୍ ଟୁ, କାରଣ ସାଇନ୍ 45ର ମୂଲ୍ୟ ହେଲା 1 ବାଇ ରୁଟ୍ ଟୁ।
କ୍ଲିୟର? ତେବେ 1 by 1 by root 2 ଅଛି ଏଇଟା। ତେବେ କେତେ ହେବ ନା ବ୍ୟୁତ୍କ୍ରମ ହେଇଗଲେ ଖାଲି ରୁଟ୍ ଟୁ ହେଇଯିବ। ତାମାନେ କସେକ୍ 45 ହେଲା କେତେ ନା ରୁଟ୍ ଟୁ ଏବଂ ଆମର କୋଶ୍ଚିନ୍ରେ ଯେଉଁଟା ଦେଇଛି ତାର ମୂଲ୍ୟ ହେଲା ମଧ୍ୟ କେତେ? ରୁଟ୍ ଟୁ। ତାମାନେ ୟାର ଆନ୍ସର କେତେ ହେଇଯିବ? କସେକ୍ 45 ହେଇଯିବ। ଅପସନ୍ ଏ ହେଲା ତୁମର correct answer. Hope idea clear. ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଦେଖିବା next question, question number 10, last but not the least. 0 degree less than theta less than 90 degree ହେଲେ ତାଙ୍କ ପ୍ରଶ୍ନଟି କ'ଣ ପଚାରିଛି ନା 2 sine square 30 degree is equals to sine theta ହେଲେ ଥିଟା is equals to କେତେ? ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ। ଇଏ ହେଲା ତୁମର ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ ବା ତୁମର ତ୍ରିକୋଣମିତିକ ସମୀକରଣ। ଏଭଳିଆ କୋଶ୍ଚିନ୍ ତୁମର ଆସେ ପ୍ରାୟ ଏକ୍ଜାମ୍ରେ। ଦେଖ ପିଲାମାନେ, ଫାର୍ଷ୍ଟ ଆମକୁ ବାହାର କରିଦେବା ତୁମର କ'ଣ ନା LHSଟା କେତେ। ତୁମର ଏଇଟା ଗୋଟେ ସମୀକରଣ, ଏଇଟା ହେଲା LHS, ଏପଟେ ହେଲା ତୁମର କ'ଣ ନା RHS। ତୁମର LHS ଦେଖିବା ଆମେ ଯଦି, ତୁମର କେତେ ଅଛି ନା 2 sine square 30 degree। ପିଲାମାନେ, ଟୁ ଇଣ୍ଟୁ ଏଇଟାକୁ ମୁଁ ଲେଖିପାରିବି ସାଇନ୍ 30 ଡିଗ୍ରୀର ହୋଲ୍ ସ୍କୋୟାର ଲେଖିପାରିବି। ଆଚ୍ଛା, ଟୁ ଇଣ୍ଟୁ ପିଲାମାନେ ସାଇନ୍ 30ର ମୂଲ୍ୟ କେତେ ନା 1/2, ପୁଣି ତାର ହୋଲ୍ ସ୍କୋୟାର। ତ ଇଏ ହେଇଗଲା କେତେ ନା ତୁମର ଟୁ ଇଣ୍ଟୁ 1/2ର ହୋଲ୍ ସ୍କୋୟାର କେତେ ନା 1/4। ତେବେ ଦେଖ, ଇଏ କଟିଗଲା ତୁମ ଦୁଇ ଦୁଗୁଣେ ଚାରି, ତ ଇଏ କେତେ ଆସିଯିବ ନା 1/2। ତୁମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିଲା କେତେ ନା 1/2। ତାମାନେ ମୁଁ ଲେଖିପାରିବି 1/2 is equals to right hand side। ଆମକୁ ସମୀକରଣ ସେୟା ହିଁ ଦେଇଛି, left hand side is equals to right hand side, LHS is equals to RHS। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କେତେ ଅଛି ନା ସାଇନ୍ ଥିଟା। ଆମକୁ ପଚାରୁଛି ଥିଟା। ପିଲାମାନେ, ଏଇଟାକୁ ମୁଁ ଜଷ୍ଟ ଟିକେ ଯଦି ଚେଞ୍ଜ କରିଦେବି, ମୁଁ ଏପଟେ ଲେଖିଲି କେତେ ନା ସାଇନ୍ ଥିଟାକୁ ଲେଖିଦେଲି, ଏପଟେ ଲେଖିବି 1/2। ଆଚ୍ଛା, 1/2ଟା ସାଇନ୍ର କେଉଁ କୋଣର ମୂଲ୍ୟ ହେଲା 1/2? ଆମେ ସମସ୍ତେ ଜାଣିଛେ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଲା 1/2। କ୍ଲିୟର? ତେବେ ଦେଖ, ଉଭୟ ପଟୁ ତୁମେ ଯଦି ସାଇନ୍ ସାଇନ୍ କଟିଯିବ, ତେବେ ଥିଟା is equals to କେତେ ଆସିବ ନା 30 ଡିଗ୍ରୀ, 30 ଡିଗ୍ରୀ। ତ ଥିଟା is equals to କେତେ ନା 30 ଡିଗ୍ରୀ। ଅପସନ୍ ଡି ହେଲା ତୁମର correct answer. Hope idea clear. ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଏଇଟା। ଏଭଳିଆ ସର୍ଟ କୋଶ୍ଚିନ୍ ତୁମର ଆସିବ ମୋଷ୍ଟଲି ଏକ୍ଜାମ୍ରେ। ହୋପ୍ ସମସ୍ତେ ଆଜିର ଟପ୍ 10 କୋଶ୍ଚିନ୍କୁ ବହୁତ ବଢ଼ିଆ ସେ ବୁଝିଥିବ। ଇନକେସ୍ କାହାର ଯଦି କିଛି ଡାଉଟ୍ ଅଛି, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ ପଚାରିବ। ଆଉ ଏଇଭଳି ଆହୁରି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଥିଲେ, ତାହେଲେ ଆଭେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼ କର ଏବଂ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବ ଏବଂ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଆମକୁ ଜଣାଇ ପାରିବ। ଓକେ, ସୋ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.